ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Chinu with family vlog. ତ ଆଜିର ସକାଳଟା ବହୁତ ବହୁତ ହି ବଢ଼ିଆ ଥିଲା, କାହିଁକିନା ଆଜି ସକାଳେ ଗୋଟେ ମୋଷ୍ଟ ମାନେ ମୋଷ୍ଟ ଡିଲିସିୟସ୍ ୟମି ବାଲା ଜଳଖିଆଟେ ବନଉଥିଲି। ତ ସେଥିପାଇଁକା ନିଜେ ଖାଇବି ପ୍ଲସ୍ ଅନ୍ୟମାନଙ୍କୁ କରିକି ଦେବି ବୋଲି ବହୁତ ଏକ୍ସାଇଟେଡ଼୍ ଥିଲି। ଆଉ ଏଇଟା ମୁଁ 100% କହୁଛି ଯେ ଆପଣମାନେ ଏ ବ୍ରେକଫାଷ୍ଟ ଆଇଟମ୍ଟା ଜମା ବି ବନେଇ ନଥିବେ। ତ ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ନିଶ୍ଚୟ ନିଜେ ହିଁ କହିବେ, ନା ନାଇଁ, ଆମେ ବନେଇନୁ, ତ ଆମେ ନିଶ୍ଚୟ ଆଜି ହିଁ ବନେଇବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୁଁ କ'ଣ କରୁଛି ନା ଚକୁଳିର ଆଜ୍ ୟୁଜୁଆଲ୍ ଆମର ଯେଉଁ ନର୍ମାଲ୍ ବ୍ୟାଟର୍, ଚକୁଳି ବ୍ୟାଟର୍ ପ୍ୟାନ୍ରେ ନେଇଗଲି, ତେଲ ଲଗେଇ ଦେଇକିରି। ତ ଏଥିରୁ କିଛି ନେଲା ପରେ ପରେ ତାକୁ ମୁଁ ଯେମିତି ଆମେ ନର୍ମାଲି ଚକୁଳି ସ୍ପ୍ରେଡ଼୍ କରୁ, ସେମିତି ହିଁ ନର୍ମାଲି ସବୁ କରିଦେଉଛି। ତାପରେ ଆଗକୁ ଆଗକୁ ଟୁଇଷ୍ଟ ଦେଖନ୍ତୁ। ଆଗକୁ ଆଗକୁ ଟୁଇଷ୍ଟ ଦେଖିଲା ପରେ ପରେ ଆପଣମାନେ ମୁଣ୍ଡରେ ହାତ ଦେବେ, ଆରେ ଆରେ, ଚିନୁ ଇଏ କ'ଣ କରୁଛି? ତ ଏଇ ଆଇଟମ୍ଟା ମୁଁ କରିବି କରିବି କେବେଠୁ ମାନେ ଥିଲି, ତ ଆଜି ଫାଇନାଲି କଲି। ଦେଖନ୍ତୁ, ଏଇଠି ଗୋଟେ ଅଣ୍ଡାଟାକୁ ମୁଁ ବାଡ଼େଇ ଦେଉଛି। ତ ଡାଇରେକ୍ଟ ଅଣ୍ଡାଟାକୁ ବାଡ଼େଇଲି, କିଛି ଅଲଗା ଜାଗାରେ ଫେଣ୍ଟିବାର ନାହିଁ। ତ ସିଧା ଅଣ୍ଡାଟା ବାଡ଼େଇକି ତା'ର ଅଣ୍ଡାଟାକୁ ଫଟେଇକିରି ଏଠି ଆଣିକିରି ଚକୁଳି ବ୍ୟାଟର୍ ଉପରେ ସେ ଅଣ୍ଡାର ଘୋଳଟାକୁ ମୁଁ ଦେଇଦେଉଛି। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ମୁଁ ଯେମିତି ହିଁ କରୁଛି। ତ ଏଇ ନୂଆ ଡିଶ୍ଟା ଆପଣମାନେ, ମୁଁ କହିବି, ନିଶ୍ଚୟ ଟ୍ରାଏ କରନ୍ତୁ। ଘରେ ଛୁଆ ଆଉ ହଜବେଣ୍ଡ ଯେଉଁମାନେ ବି ବାକି ମେମ୍ବର ଖାଇକି ନିଶ୍ଚୟ ଖୁସି ହେଇଯିବେ। ତା ଉପରେ ମୁଁ କିଛି ଲୁଣ ଆଉ କିଛି ଚିଲି ପାଉଡ଼ର ଆଉ ବାକି ଆପଣମାନଙ୍କ ହିସାବରେ ମସଲା ମସଲି ଦେଇପାରିବେ, ଚାଟ୍ ମସଲା କି ଆଉ କୌଣସି ମସଲା ଦେବାରେ ଇଣ୍ଟରେଷ୍ଟେଡ଼ ତ ଦେଇପାରିବେ। ତ ଏଠି ଦେଖନ୍ତୁ, ସେଇ ଅଣ୍ଡାଟାକୁ ଉପରେ ପକାଇଲି ଲୁଣ ଆଉ ଲଙ୍କାଗୁଣ୍ଡ। ସେଥିରେ ଏମିତି ଚାମଚରେ ନହେଲେ ହାତରେ ବି ୟୁଜ୍ କରିକିରି ଆପଣମାନେ ସେ ଅଣ୍ଡାଟାକୁ ଏମିତି ମିକ୍ସ କଲା ଟାଇପ୍ର ସ୍ପ୍ରେଡ଼୍ କରିଦେବେ। ଦେଖନ୍ତୁ, ମୁଁ ସ୍ପ୍ରେଡ଼୍ କରିଦେଉଛି। ତ ଏଇ ଆଇଟମ୍ଟା ବନେଇବି କେବେଠୁ ବି ଅପେକ୍ଷା କରିଥିଲି, କରିବି କରିବି। ଯେତେବେଳେ ବନେଇବାକୁ ଚାହେଁ, ସେତେବେଳେ ଅଣ୍ଡା ଥାଏ, ବ୍ୟାଟର୍ ନଥାଏ, ବ୍ୟାଟର୍ ଥାଏ, ଅଣ୍ଡା ନଥାଏ। ତ ଆଜି ଫାଇନାଲି ଭାବିଲି ଯେ ମୁଁ ଏଇଟା ହିଁ ବନେଇବି, ଘରେ ସମସ୍ତଙ୍କୁ ଖୁଆଇବି, ନିଜେ ଖାଇବି, ଟିକେ ଟେଷ୍ଟ କରିବି ଗୋଟେ ଡିଫରେଣ୍ଟ ବ୍ରେକଫାଷ୍ଟ। ଆକୁ ଆପଣମାନେ ଟିଫିନରେ ବନେଇ ପାରିବେ। ଛୁଆଙ୍କୁ ସ୍କୁଲ ତ ଖୋଲିଗଲାଣି, ସ୍କୁଲରେ ଟିଫିନ୍ ମଧ୍ୟ ଦେଇପାରିବେ। କାହିଁକିନା ଆଜି ବନେଇଲା ପରେ ପରେ ମୋ ଝିଅ ବହୁତ ଖୁସି ହେଇଗଲା, ଖାଇଲା ବହୁତ ମନ ଖୁସିରେ। ଆଉ ଦେଖନ୍ତୁ, ଏଠି କଭର୍ କରିପାରିବେ ଆଉ କଭର୍ ନ କଲେ ବି ଚଳିବ। ତ ମୁଁ ଟିକେ କଭର୍ କରିଦେଇଛି, ଆଉ କଭର୍ ନ କଲେ ବି ଆରାମସେ ହେଇଯିବ। ଦେଖନ୍ତୁ, ଏଠି ତ ଯେମିତି ଆମେ ନର୍ମାଲି ଚକୁଳି ଉଠେଇ ଦେଉ, ତ କଭର୍ କଲା ପରେ ଏମିତି କଲର୍ ଆସିଛି, ଉପରଟା ମାନେ ହାଫ୍ ସିଝି ଯାଇଛି। ତାପରେ ଆଉ ଟିକେ ସେକିଦେବା, ଯେମିତି ଆମେ ଚକୁଳି ତ ସେକିଦେବା। ତ ଏଠି ଦେଖନ୍ତୁ, ମୁଁ ଆଜି ବହୁତ ଖୁସି ଥିଲି ଯେ ମୁଁ ଫାଇନାଲି ମୋର ଡ୍ରିମ୍ଟା ପୁରା ହେଇଛି ଯେ ଅଣ୍ଡା ଦୋସା। ତ ଏହାକୁ ଅଣ୍ଡା ଦୋସା ବି ଆପଣମାନେ କହିପାରିବେ। ତ ଇଏ ମୋତେ ଚିଡ଼ୁଛନ୍ତି ଯେ ଭାରି ଆଜି ଖୁସି ନାଚୁଛୁ। ମୁଁ କହିଲି, ହଁ, ମୁଁ ଏଇଟା କରିଛି, ମୁଁ ଆଜି ବହୁତ ଖୁସି, ମୁଁ ଖାଇବି, ଟେଷ୍ଟ କରିବି, ପ୍ଲସ୍ ସମସ୍ତେ ଖାଇବେ, ମୋତେ କ'ଣ କହିବେ, ମୁଁ ସେଥିପାଇଁ ବି ଖୁସି। ତ ଦେଖନ୍ତୁ, ଗୋଟେ ମୋର ହେଇଗଲା। ଏମିତି ମୁଁ ସମସ୍ତଙ୍କ ପାଇଁ ଫଟାଫଟ ବନେଇ ନେଲି। ତ ଦେଖିପାରୁଥିବେ, ୟା ସହିତ ତ ଆପଣମାନଙ୍କୁ ଆଉ ଥରେ ବି କାହାର କାଳେ କ'ଣ ଡାଉଟ୍ ହେବ, ତ ଫଟାଫଟ ସ୍ପିଡ଼ିଲି ଟିକେ ଦେଖେଇ ନେଉଛି। ଦେଖନ୍ତୁ, ତ ପୁରା ବ୍ଲଗ୍ ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ଟି ବହୁତ ହି ଦମଦାର ଅଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ। ତ କ'ଣ କହିଲି, ମାନେ ଘାବରେଇ ଗଲି। ତ ଏପଟେ ଚଟଣି ବି ବନା ହେଉଛି, ନଡ଼ିଆ, ବୁଟର, ବାଦାମର ଚଟଣି। ତ ଦେଖନ୍ତୁ, ଏମିତି ଗୋଟେ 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 ସମସ୍ତଙ୍କ ପାଇଁ କରିନେଲି ଅଣ୍ଡାର ଦୋସା। ଏଇଠି ଆଉଥରେ ଆଉଥରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ଯେତେ ମୁଁ କରୁଛି। ତ ଆପଣମାନଙ୍କୁ ଟିକେ ଟିକେ ସେୟାର କରି କରି ଚାଲିଛି। ତ ପାଖାପାଖି ତ ମୁଁ ଏଠି 8-10ଟା ଖଣ୍ଡେ କଲି। ତ ଦେଖିପାରୁଥିବେ, ବହୁତ ହି ବଢ଼ିଆ ସେ, ବହୁତ ଇଜି ବ୍ରେକଫାଷ୍ଟ ଏଇଟା। ଯେଉଁମାନେ ଟିକେ ଆମିଷ ମାନେ ଆଇଁଷ, ଟିକେ ଆଇଁଷ ବାଜିଗଲେ ତାଙ୍କର ପୁରା ଖାଇବା ଖସିଯାଏ। ଆଉ କେଉଁ କେଉଁମାନେ ଚକୁଳି, ମୋ ଝିଅ ତ ଚକୁଳି ଭଲ ପାଏନି, ତ ତାକୁ ଏମିତି ଟିକେ କରିଦେଲେ ସିଏ ଗୋଟେ ନୂଆ ଆଇଟମ୍ ପାଇକିରି ନିଶ୍ଚୟ ଖୁସି ହେଇଯିବ। ମୋ ଝିଅ ଆଜି ବହୁତ ଖୁସି ହେଇଗଲା, ଗୋଟେ ନୂଆ ଆଇଟମ୍ କହିଦେବି ଯେ ଗୋଟେ ନୂଆ ଆଇଟମ୍ ଏଗ୍ ଦୋସା। ଏଗ୍ ଦୋସା ଶୁଣିକି ଟିକେ ଖାଇବାକୁ ଏକ୍ସାଇଟ୍ ହେବେ। ଆଉ ସ୍ପେଶାଲି ଆଇଁଷିଆ ଲୋକମାନଙ୍କ ପାଇଁ ଏଇଟା ବହୁତ ହି ବଢ଼ିଆ ରହିବ। ଦେଖନ୍ତୁ, ହଁ, ବଢ଼ିଆ ସେ ଲୋଟୁଛି ଆଉ ବହୁତ ଖୁସି ଲାଗୁଥିଲା ବନେଇବା ପାଇଁ ମୋତେ। ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଅଛି ଅଣ୍ଡାର ଦୋସା। ଆଉ ଚଟଣି ସହିତ ଖାଇପାରିବେ, ଯାହା ସହିତ ବି ଖାଇପାରିବେ, ବହୁତ ଟେଷ୍ଟି। ତ ଆମେମାନେ ଏଠି ଖାଇବାରେ ବସିବୁ, ନଡ଼ିଆ ଚଟଣି, ଟମାଟୋ ସସ୍, ଇଏ ମୁଁ ଖାଇ ନେଉଛୁ। ଆଉ ବହୁତ ହି ଟେଷ୍ଟି ଥିଲା। ମୁଁ ଏଠି କଥା ହେଲି ଯେ ମୁଁ କହିଲି କେବେଠୁ ଖାଇବି ଇଚ୍ଛା ଥିଲା, ତ ଆଜି ବହୁତ ଟେଷ୍ଟି ଲାଗିଲା, ମନ ପୁରା ପୁରିଗଲା।
କେମିତି ଲାଗିଲା ଭାଇ? ଅଣ୍ଡା ଚକୁଳି, ଅଣ୍ଡା ଦୋସା ଭଲ ଲାଗିଲା ତୋତେ? ମସ୍ତ ଥିଲା ତ। ଏମାନଙ୍କୁ ସବୁ ମସ୍ତ ଲାଗିଲା। ଆଉ ଜଣେ ମୁଁ ବି ତ ଭଲସେ ପୁରା ପେଟେ ଖାଇଦେଲି। ବୋଉକୁ ଗୋଟେ ଦେ ଭାଇ, ବୋଉକୁ ଡାକି ଆଣିଯାଏ, ଡାକି ଆଣିଯା, ଡାକି ଆଣିଯା ଆଗ ବୋଉକୁ।
ଏବେ ଅଣ୍ଡା ଦୋସା ଖାଇଦେଲୁ, ଖରାବେଳେ ଚିକେନ ଭାତ ଖାଇଦେଲୁ।
ମାଛକୁ ଲୋକ କେତେ ପ୍ରକାର ଭାଜୁଛନ୍ତି ଜାଣିଛ? ବେସନ ଟିକେ ଗୋଳେଇ, ସୋରିଷ ବେସର ଗୋଳେଇ।
ତ ସେପଟେ ଦେଖିଲେ ବାବୁକୁ ଦେଇକି ଏମିତି ଚିଡ଼ଉଥିଲା, ଯେହେତୁ ସକାଳେ ଖାଇଲୁ ଏଗ୍ ଦୋସା, ତାପରେ ଖାଇବୁ ଚିକେନ୍ ଭାତ। ତ ଏମିତି ହିଁ ଆଜି ଦିନଟା ଖାଲି ଖାଇବା ଖାଇବାର ଅଛି। ତ ସେଥିପାଇଁକା ମୁଁ ଏଠି ଆସିଗଲି, ଆଙ୍କ ପାଇଁ ପୁଣି ମହୁରାଳି ମାଛ ଭାଜିବାରେ ଲାଗିଗଲି। ଇଏ ଖାଇକିରି ଏକାଥରେ ପଖାଳ ମହୁରାଳି ମାଛ ଭଜା ଖାଇକିରି ଡ୍ୟୁଟି ବାହାରି ଯିବେ। ତ ତାଙ୍କ ପାଇଁ ଆସିଗଲି, ମୁଁ ମହୁରାଳି ମାଛ ଭାଜି ନେଉଛି। ସାର୍ ଆଜି କହିଲେ ଯେ ରାତିରୁ କହିଲେ ଯେ ପଖାଳ ଯଦି ଥିବ ମୋ ପାଇଁ ରଖିଦେବ, କେହି ଖାଇବନି। ତ ମୁଁ ଖାଇକିରି ମହୁରାଳି ମାଛ ଭଜା ଆଉ ପଖାଳ ଗୁଡ଼ାଏ ଦିନ ହେଲା ଖାଇନି। ତ ସବୁବେଳେ ବେସର କରି ଆଣିଲେ, ସବୁବେଳେ କ'ଣ, ଏବେ ବି ଆସିନି, ମାସେ ପାଖାପାଖି ହେଲେ ମହୁରାଳି ମାଛ। ତ ୟାଙ୍କ ପାଇଁ ମୁଁ ତୁରନ୍ତ ହିଁ ଆସିଗଲି ମହୁରାଳି ମାଛ ଭାଜିବାରେ। ତ ଆଜି ଦିନ ସାରା ଖାଲି ନନଭେଜ୍ ନନଭେଜ୍। ଦେଖନ୍ତୁ, ଆଗକୁ ତ ଆହୁରି ଟୁଇଷ୍ଟ ଅଛି ଆଉ ମଜା ଅଛି।
ଆଜି ପୁରା ଦିଲଖୁସ ହେଇଯିବ ପୁଅର। ମହୁରାଳି ମାଛ ଭଜା ପଖାଳ ଉଡେଇଦବା ଆଜି ପୁରା।
ଆଉ ତମେ ଚିକେନ ଖାଇବ କେମିତି?
ଆଜି ଆଉ ହାଣ୍ଡିରେ ଆଜି ଆଉ ହାଣ୍ଡିରେ ଭାତ ରହିବନି, ସର୍ବନାଶ ହେଇଗଲା, ଆଇଁଷ ହେଇଗଲା ମୋ ରୋଷେଇ ଘର ସାରା, ମୋ ଗୋଡ଼, ମୋ ଡ୍ରେସ୍ ସବୁ ଆଇଁଷ ହେଇଗଲା।
ତମର ଉଡ଼ିବ।
ମୁଁ ଆଉ ଏଇଠୁ ଯାଉଛି, ତେଲ ପକେଇଦେଲା। ଏଇଟା କ'ଣ ଲଗେଇକି ଖାଇବ ଭାତରେ?
ନାଇଁ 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 ନାଇଁ।
ଏଇଟା କ'ଣ ବା ତମ ପାଇଁ?
ଏଇଟା ନଡ଼ିଆ ଚଟଣି ଟାଇପର।
ଓ ହେଇ, ଖାଅ, ଲଗେଇ ଖାଅ। ଓଇ ଟୋକା, ପିଆଜ ଦେ। ଗୋଟି ଗୋଟି କରି ଘଷ ନା। ଆଜି ଆମେ ବାବୁକୁ ବିଶ୍ୱାସ କରିପାରୁନୁ। ବାବୁର ଆଜି ଏ ରୂପ ଦେଖିକିରି ମୁଁ ଟୋଟାଲ ବିଶ୍ୱାସ କରୁନି। ଇଏ ସେଇ ବାବୁ ଯିଏ 12ଟା 1 ବେଳେ ମାନେ ଇଏ କରେ, କ'ଣ କରେ, ଖାଇ ପିଇକିରି ମୋବାଇଲ ଧରି ଖଟ ଉପରେ ପୁରା ଅଧିଆ ପଡ଼ିଯାଇଥିବ। ଇଏ ସେଇ ବାବୁ? ଇଏ କ'ଣ ସେଇ ବାବୁ? ଭୁଣ୍ଡି ବଟ ଦେଖାଅ ମାମୁଁ, ତମେ ସେଇ ମାମୁଁ? ପରିବା ପତ୍ର ଧୋଇ ମାନେ ଆଜି ତାଙ୍କ ଆଇଟମ୍ ହବ ବୋଲି। ଆଉ ଏ ସେମିତି କ'ଣ ହାତରେ ଧୋଇବୁ? ସେ ଜାଗାରେ ଧୁଆ ହବ, ସେଥିରେ ସେମିତି ହାତରେ ନୁହଁ। ଆଜି ଆମର ଗୋଟେ ଛୋଟ ଭୋଜି ହେଉଛି ବିନା କାରଣରେ। ରୁହ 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 ରୁହ, ତମେ ହାତ ମାରନା। ତମେ ଅସନା ମସନା ବେଶୀ ଗୋଟେ ଦେଖି ହେଉଛ ତମେ। ତମ କଥା କହିବି କ'ଣ? ତ ଏଠି ମାଛ ଭଜା ହେଇଗଲା। ଏଠି ଫ୍ରାଏଡ଼୍ ରାଇସ୍ ପାଇଁ ବସେଇ ଦେଇଛି ପାଣି, ସେଥିରେ କିଛି ତେଲ ବୁନ୍ଦା ପକାଇ ଦେଇଛି, ଫ୍ରାଏଡ଼୍ ଯେମିତିକି ଚାଉଳଟା ପୁରା ଖିଲା ଖିଲା ହେବ। ସାରଙ୍କର ଆଜି ତ ଭାତ ମାନେ ଓ ପୁରା ଉଡ଼ି ଯାଇଥିବ, ଆଉ ନଥିବ। ଆଉ କ'ଣ ସାଡ଼େ କାହିଁ ଅନେଇଛ? ଲାଜ ଲାଗୁଛି। ଭାତ ନାହିଁ ବା ଥାଳି କଂସାରେ ଆଉ କ'ଣ? ଇସ୍, ଆଜି ଆଉ କହିବାକୁ ପଡ଼ିବନି ଭାତ ସରେଇକି ଯିବ ବୋଲି, ନା କ'ଣ? କେମିତି ଲାଗୁଛି? ନା, ବିଲକୁଲ ନାହିଁ।
ଥୁଆ ହେଇଥିବ ଫୋନଟା ରାତି 11ଟାରେ ଫୋନ, 12ଟା କେତେ 1ଟାରେ କାଲି ମୁଁ ଯାଇଥିଲି ସେ ଘରକୁ ନା, ଫୋନ୍ ଧରି ବସିଛି ମୁଁ ପୁରା ଏମିତି କଣେ କଣେ। ମୁଁ କହିଲି, ମୁଁ କେତେଟା କହିଲି, 12ଟା 10ରେ କହିଥିଲି ଆଣିବା ପାଇଁ, ଫୋନ୍ ଦେବା ପାଇଁ।
ସେ ରାତି 1 ଯାକେ ଫୋନ୍ ଧରିବ, ସକାଳ 10ଟାରେ ଉଠିବ। ତାର +2 ସରିଗଲା, ମାନେ ସେ ଚାଲିଛି ଯେ ମାନେ ମୋର MA BA ସରିଗଲା।
କହିଲା।
ତାର କାମ ନାହିଁ, ସେ ତମମାନଙ୍କ କଥା ମାନୁଥିଲା।
ଖାଇଯିବା ଏବେ।
ବାପା ଖାଇଛନ୍ତି, ନିଦ ମାଡ଼ୁଛି ତାଙ୍କ ଉପରେ ବସି ପଡ଼ିଲେ ତାଙ୍କୁ ଆରାମ ଲାଗି ନିଦ ଆସିଯାଉଛି।
ନିଦ ଏତେ ଜୋରେ ମାରୁଛି, ଖାଲି ଶୋଇବା କଥା।
ତମେ ବି କାଲି ରାତିରେ ଶୋଇନ ନା କଳି କରି କରି?
ସେଇଠି ଗୋଟେ ଲାଗିଛି ଯୋଉଠି ହାତ ପକେଇଛି।
ଯା, ଆମ ରୁମ୍ ସଜା ହେଇଗଲା। ଆଉ କ'ଣ, ତଳେ ଟିକେ ଗୋଟେ ଫେବିକ୍ୱିକ୍ ମାରିଦେବା ହେଇଯିବ। ତଳେ ହିଁ ଫେବିକ୍ୱିକ୍ ମାରିଦେବା, ବେଶୀ କହୁଛି କଣ୍ଟା ହବ।
ଏ ଉଠୁ।
ଦେଖନ୍ତୁ, ଏଇଟା ହେଉଛି ମୋ ଆନିଭର୍ସରୀ ଗିଫ୍ଟ।
ଆରେ
ଏଇ ଯେଉଁ ୱାଚ୍ଟା, ଏଇ ଯେଉଁ କ୍ଲକ୍ଟା ହେଉଛି ଆନିଭର୍ସରୀ ଗିଫ୍ଟ। ଏଇଟା ହେଲା ମୋ ଆନିଭର୍ସରୀ ଗିଫ୍ଟ ବର୍ଷା ତରଫରୁ।
10 ମିନିଟ୍ ଶୋଇପଡ଼େ।
ଦେଖନ୍ତୁ, ମୋ ଆନିଭର୍ସରୀ ଗିଫ୍ଟ କେମିତି ଲାଗୁଛି, କେମିତି ଲାଗୁଛି ଫ୍ରେଣ୍ଡସ୍, ମୋ ଆନିଭର୍ସରୀ ଗିଫ୍ଟ ବର୍ଷା ତରଫରୁ। କୋଉଟା ଜାଣିପାରୁଛନ୍ତି ନା? ଏଇଟା।
କ'ଣ?
ଗାଜର ତତେ ଭଲ ଲାଗୁଛି?
My favorite.
ମାନେ ମାମୁଁ ଆଜି ଏତେ ସ୍ପିଡ଼ରେ ଲାଗିଛି କାମରେ, ମାନେ ମୁଁ ବିଶ୍ୱାସ ହଉନି। ଖାଲି ତା ଛୁରୀ ପାହାର ଶୁଣି ଶୁଣି ମୁଁ ପୁରା ଶାନ୍ତିରେ ବସିଛି ଏଠି।
ତ ଏବେ ଆସିଗଲି ଚିକେନକୁ ମ୍ୟାରିନେଟ୍ କରିବି। ଚିକେନରେ ମଇଦା, କର୍ଣ୍ଣଫ୍ଲୋର୍, ଅଣ୍ଡା ଆଉ ଲୁଣ ଟେଷ୍ଟ ହିସାବରେ ଲୁଣ ଦେଇଦେଇଛି, ଗୋଲମରିଚ ପାଉଡ଼ର ଦେଇଦେଇଛି। ତ ୟାକୁ ଏବେ ଭଲସେ ଗୋଳେଇ ଗାଳେଇକି ରଖିଦେବି ଅଧଘଣ୍ଟା ପର୍ଯ୍ୟନ୍ତ। ଏଇଟା ଭଲସେ ଚିକେନ୍ ସହିତ ମ୍ୟାରିନେଟ୍ ହେଇଯିବ ସବୁକି। ତାପରେ ଆକୁ ଗରମ ତେଲରେ ଛାଣିଦେବି, ତ ଆମର ରେଡ଼ି ହେଇଯିବ ଚିକେନ୍ ପକୋଡ଼ା। ତାପରେ ତାକୁ ମୁଁ ଗ୍ରେଭି ବନେଇବି, ଚିଲି ଚିକେନ୍ ବନେଇବି। ଆଜିର ଗୋଟେ ଛୋଟିଆ ଭୋଜି ଅଛି, ପିଲାମାନଙ୍କୁ ଆଜି ଗୋଟେ ଦାବତ ଦେବାର ଅଛି।
ଦେଖନ୍ତୁ, ବାବାଇ ଆଜି ଖାଇବେ ବୋଲି କେଡ଼େ ସୁନ୍ଦର ସେମାନେ ପୁରା ଧୈର୍ଯ୍ୟର ସହିତ ଏସବୁ ଏତେ ଚୁନ ଚୁନ କେଉଁଟା କେମିତି କଟା ହେବ, ତ କାଟିବା କିଛି କମ୍ କଷ୍ଟ ନୁହେଁ। କିନ୍ତୁ ବାବାଇଙ୍କର ଭାରି ଫୁଡ଼ି ନା, ତ ତାର ସେଇ ଫୁଡ଼ି ନେଚର୍ ଆମକୁ ବହୁତ ଭଲ ଲାଗେ। ତ ଆପଣମାନେ କିଏ କହିଲେ ଯେ ଘରେ ବସୁଛନ୍ତି ଭାଇ, ତ ଖାଇବେନି, ସତ କଥା ସେଇଟା। ତାପରେ ବି ସେ ଖାଇଲେ ସେ ଯାହା ବି ହଉ, ମାନେ ନେଚର୍ କି ଘରେ ବସୁ କି ଯାହା ବି ହଉ, କିନ୍ତୁ ସେ ଯେଉଁ ଖାଇବା ପାଇଁ ଏତେ ଏକ୍ସାଇଟମେଣ୍ଟ ହେଇକିରି କଟାକଟି ସାଙ୍ଗରେ ବସିକି ରୋଷେଇବାସ ମଜା କରିବା, ମସ୍ତି କରିବା, ତ ସେଇଟା ବହୁତ ବଢ଼ିଆ ଲାଗେ। ଏନର୍ଜି ଆସିଯାଏ ରୋଷେଇ କଲା ବାଲାର। ସେ ଯେଉଁ ଏମିତି କାଟି କୁଟି ଦେବ, ଏ ବାବା ଭାଇ ଆଜି ଏ ଆଇଟମ୍ ହେବ, କାଟିଦେବୁ ସବୁ, ହଁ କାଟିଦେବି। ତ ରୋଷେଇ କଲା ବାଲାର ପୁରା ଏନର୍ଜି ଆସିଯିବ। ତ ହଁ, ସେଇଠି ରଖ, ସେଇଠି ରଖ। ତ ସବୁ ଜିନିଷ ବାବା ଏଠି ରେଡ଼ି କରୁଛି। ଦେଖନ୍ତୁ, ସେପଟ ଥାଳିରେ ସବୁ କେମିତି ବିନ୍ସ, ଫ୍ରାଏଡ଼୍ ରାଇସ୍ ପାଇଁ ବିନ୍ସ, ଗାଜର ଚୁନ ଚୁନ କଟା, ତାପରେ କ୍ୟାପ୍ସିକମ୍, ପିଆଜ ଚିଲି ଚିକେନ୍ ପାଇଁ, ତ ସବୁ ସେ ରେଡ଼ି କରିଦେଉଛି। ବାସ୍, ମୁଁ ଏବେ ଚିକେନ୍ ମ୍ୟାରିନେଟ୍ କରିଦେଇଛି, ଯାଇକିରି ଖାଲି ବି ଛାଣିକିରି ଚିଲି ଚିକେନ୍ ବନେଇଦେବି। ଆଜି ସମସ୍ତେ ମିଶିକିରି ଏନ୍ଜୟ କରିନେବୁ, ରଜ ପାଗ ଚାଲିଛି। ତ ଚିକେନ୍ ଛାଣିବା ପାଇଁ ତେଲ ଦେଇଦେଇଛି କଡ଼େଇରେ, ଅଳ୍ପ ତେଲ ଦେଇଛି, କାହିଁକିନା ନନଭେଜ୍ ତେଲ ବଳିଲେ ମାନେ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯିବ। ଏଠି ଆଜି ନୂଆ ବର୍ତ୍ତନଟା ବାହାର କରିଛି। ବିରିୟାନୀ ବନେଇକି ଏଠି ଆପଣମାନଙ୍କୁ ସେୟାର କରିବି ବୋଲି କହିଥିଲି, କିନ୍ତୁ ବିରିୟାନୀ ଏ ଯାକେ ଘରେ ବନିନି, ହେଇଗଲାଣି ଗୁଡ଼ାଏ ଦିନ। ଆଜି କିନ୍ତୁ ଏଥିରେ ଫ୍ରାଏଡ଼୍ ରାଇସ୍ ବନିବ। ଫ୍ରାଏଡ଼୍ ରାଇସ୍ ବୋଉ ଆଜି କେତେ ଖାଇବ ସେଇଟାକୁ ମୁଁ ଅପେକ୍ଷା କରିଛି। ସେ ତ ଏସବୁ ଜିନିଷ ଚାଇନିଜ୍ ଫୁଡ଼୍ ବଗେରା ଭଲ ପାଏନି, ତ ଏଥିରେ ଆଜି ବନିବ ଆମର ଫ୍ରାଏଡ଼୍ ରାଇସ୍। ଭାତ ଏଠି ପୁରା ଖିଲା ଖିଲା ବର୍ଷା ମ୍ୟାଡ଼ାମ୍ ବନେଇ ଦେଇଛନ୍ତି। ମୁଁ ତାକୁ କହିଥିଲି ଯେମିତି ସେମିତି ସେ ବନେଇ ଦେଇଛି, ପୁରା ଗୋଟା ଗୋଟା ବାସମତୀ, ପୁରା ବଢ଼ିଆ ବାସ୍ନା ଆସିଯାଉଛି। ଏଇଟା ହେବ ଫ୍ରାଏଡ଼୍ ରାଇସ୍। ଏବେ 30 ମିନିଟ୍ ହେଇଗଲାଣି ମ୍ୟାରିନେଟ୍ କରିବାର। ତ ଏବେ ଚାଲନ୍ତୁ ଆମେ ଗୋଟି ଗୋଟି କରିକିରି ଆକୁ ଛାଣିଦେବା। ଦେଖିବା, ଆଜି ଗୁଡ଼ାଏ ଦିନ ପରେ ହେଉଛି ଆମ ଘରେ ଚିଲି ଚିକେନ୍, ଗ୍ରେଭି ବାଲା ବନେଇବି। ମାନେ ଏତେ ହେଭି କୋଟିଂ ମୋତେ ଭଲ ଲାଗେ ନା, ଯେମିତିକି ହାଲକା ହାଲକା ମଇଦା କୋଟିଂ ହେବ। ଆଉ ଚିକେନଟା ବି ସିଝିବ। ସବୁଦିନ ତ ମାଛ ତରକାରୀ, ଚିକେନ୍ ଝୋଳ ହେଉଛି, ତ ଆଜିର ପ୍ଲାନିଂ ଟିକେ ଅଲଗା ରହିଲା ଯେ ଆମେ ଆଜି ସବୁ ଖାଇବା। କହିବି ଆପଣମାନଙ୍କୁ ଆଉ ଗୋଟେ ବି ରିଜନ୍ କ'ଣ ପାଇଁ ବନଉଛି ବୋଲି। ତ ଫ୍ରାଏଡ଼୍ ରାଇସ୍ ପାଇଁ ତେଲରେ ମୁଁ ଦେଇଦେଲି କିଛି ରସୁଣ ଚପ୍, ଏଠି କିଛି ଗାଜର ଆଉ କିଛି ବିନ୍ସ, ଏଠି କିଛି କଞ୍ଚା ଲଙ୍କା ଦେଇଦେବା। ଆଉ ଏବେ କିଛି ଫାଇନ୍ ଚପ୍ ପିଆଜ ମୁଁ ଦେଲି। ତ ମୋତେ ମସଲାଦାର ଫ୍ରାଏଡ଼୍ ରାଇସ୍ ଯେତେ ମାନେ ରାଇସ୍ ବଗେରାରେ ଏମିତି ଫ୍ରାଏଡ଼୍ ରାଇସ୍ କି ପୁଲାଉ, ଏଥିରେ ସବୁ ବେଶୀ ବେଶୀ ପରିବା କି ପିଆଜ ଫିଆଜ ପଡ଼ିଲେ ମୋତେ ଭଲ ଲାଗେ। ତ ମୁଁ ଏଥିରେ ସେଥିପାଇଁକା ପକାଇ ଦେଇଛି। ଏବେ ଆକୁ ସବୁ ଫ୍ରାଏ କରିନେଇଯିବା। ଏପଟେ ଚିକେନ୍ ଚାଲିଛି। ଆଉ ଏବେ ଆମେ କିଛି ଅଦାକୁ ଟିକେ ଗ୍ରେଟ୍ କରିକି ପକାଇ ଦେଉଛୁ। ଆଉ ଏବେ ସ୍ୱାଦ ହିସାବରେ କିଛି ଲୁଣ, ରାଇସ୍ର କ୍ୱାଣ୍ଟିଟି ହିସାବରେ ନିଜ ନିଜ ହିସାବରେ ଦେବେ। ଏଥିରେ ସୋୟା ସସ୍ ବଗେରା ଦିଆ ହୁଏ, କିନ୍ତୁ ମୁଁ ଦେବିନି, କାଳେ ବୋଉ ଖାଇବନି, ସେଥିପାଇଁକା ମୁଁ ବେଶୀ ଆଉ ପୁରା ଚାଇନିଜ୍ କରିବିନି। ସୋୟା ସସ୍ଟା ପକାଇଲେ ପୁରା ଚାଇନିଜ୍ ହେଇଯିବ, ତ ହାଫ୍ ଚାଇନିଜ୍ କରିକିରି ଫ୍ରାଏଡ଼୍ ରାଇସ୍ କରୁଛୁ। ଏବେ ପକାଇ ଆମେ କିଛି ଗୋଲମରିଚ ପାଉଡ଼ର।
ତ ଏବେ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ଯେଉଁ ଫ୍ରାଏଟା ମସଲା ମସଲି ସବୁ ଫ୍ରାଏ କରୁଛୁ, ତ ସେ ମସଲା ଗୁଡ଼ା ଟିକେ କ୍ରଞ୍ଚି ରହିବା ଦରକାର, ପୁରା ବି ମାନେ ଫ୍ରାଏ ହେବନି। ତ ହାଲକା ହାଲକା କ୍ରଞ୍ଚି କ୍ରଞ୍ଚି ହେଇଗଲା ପରେ ପରେ ମୁଁ ସେଥିରେ ଦେଇଦେଉଛି ରାଇସ୍।
ତ ତାପରେ ଆମେ ଆକୁ ଲୋ ଫ୍ଲେମ୍ରେ ହଉ, ହାଇ ଫ୍ଲେମ୍ରେ ହଉ, ଫ୍ରାଏ କରି କରିକିରି ବାହାର କରିନେବା। ଫ୍ରାଏଡ଼୍ ରାଇସ୍ ମୋର ବହୁତ ଫେଭରେଟ୍, ଆମ ଘରେ ସମସ୍ତଙ୍କର ଫେଭରେଟ୍। ଡେଲି ତ ଆମର ଭାତ, ଡାଲି, ଭଜା, ସନ୍ତୁଳା, ଭର୍ତ୍ତା ଡେଲି ଆମର ଲଞ୍ଚ ବନୁଛି, ନର୍ମାଲ୍ ଲଞ୍ଚ। ତ ଏମିତି ଦିନେ ଦିନେ କ୍ୱାଲିଟି ଆଣ୍ଡ ସ୍ପେଶାଲ୍ ଲଞ୍ଚ ବନେଇଲେ ଘରେ ସମସ୍ତଙ୍କୁ ବଢ଼ିଆ ଲାଗିବ, ବିନା କିଛି ଅକେଜନରେ ବି ଲାଗିବ, ମାନେ ଏମିତି କିଛି ଗୋଟେ ଫେଷ୍ଟିଭାଲ୍ ପରିକା, କିଛି ଗୋଟେ ପାର୍ଟି ଫଙ୍କସନ୍ ଘରେ ହେଲା ପରିକା। ତ ମୁଁ ଗୁଡ଼ାଏ ଦିନ ହେଲାଣି ଏଗୁଡ଼ା ସବୁ କରିନଥିଲି, ତ ଆଜି ଲଞ୍ଚଟା ଆମର ସ୍ପେଶାଲ୍ ହେଇଗଲା। ଆଉ ଗୋଟେ ମେନ୍ ରିଜନ୍ ହେଉଛି, ବର୍ଷା ଆଉ କୁହୁ ଯାଇଥିଲେ ଗୋଟେ ବାର୍ଥଡ଼େ ପାର୍ଟିରେ ରିସେଣ୍ଟ ଏଇ 5 ଦିନ ତଳେ। ତ ସେଠି କ'ଣ ହେଇଛି ନା, ଚିଲି ଚିକେନ୍ ବଗେରା ଖାଇକି ଆସିଛନ୍ତି। ସେ ମୋ ଫ୍ରେଣ୍ଡ କ'ଣ କରିଛି ନା, ଚିଲି ଚିକେନ୍ ଟିକେ ଘରକୁ ଦେଇ ଦେଇଥିଲା। ତ ସେଇଆକୁ କାମୁଡ଼ା କାମୁଡ଼ି ହେଇଗଲେ ପୁଣି କିଏ କିଏ ନା ବାବୁ ଆଉ କୁହୁ। ତ ମୁଁ କହିଲି ୟାଙ୍କର ମନ ଅଛି ଆଉ ବାବୁ ଯାଇନଥିଲା। ତାପରେ ମୁଁ କହିଲି ବାବୁ ବି ଟିକେ ଖାଇବ, ଘରେ ବନେଇଦେଲେ। ଆଉ ଦୋକାନରୁ ଆମ ଫ୍ୟାମିଲି ଯେତିକି ମେମ୍ବର୍ସ, ଦୋକାନରୁ କିଣିକି ଆଣିଲେ ଆମକୁ ବହୁତ ବାଧିବ ଏତେ ଲୋକଙ୍କ ପାଇଁ, ପୁଣି ତାପରେ ଖାଇଲା ବେଳକୁ ଅଣ୍ଟିବନି। ସେଥିପାଇଁକା ଆମେ କହିଲୁ ଦୋକାନରେ ନ ବନେଇକିରି ମୁଁ ପ୍ରାୟ ଜିନିଷ ଏଇଥିପାଇଁ ଆମ ଘରର ଏତେ ମେମ୍ବର୍ସ ବୋଲି ମୁଁ ଘରେ ବନେଇଦିଏ। ସହଜେ ବହୁତ ହି କଷ୍ଟ ହୁଏ, ଏ ଗରମରେ ବନେଇବା ବହୁତ ହି କଷ୍ଟ ହୁଏ, କାହିଁକିନା ଝାଳ ଏମିତି କେଉଁ ଆଡ଼ୁ ମାନେ ଟପ୍ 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 ମାନେ ପାଦ ତଳେ ପୁରା ମୋର ବୋହିଯାଏ। ସେମିତିରେ ମୁଁ କହିଛି ଯେ ମୋର ବାରମ୍ବାର ଏଇ ଏପ୍ରିଲ, ମେ, ଜୁନ୍ ମୋର ୟୁରିନ୍ ପେନ୍ ହୁଏ। ତ ଦେଖନ୍ତୁ, ୟାଙ୍କର କିନ୍ତୁ ରଜ ଚାଲିଛି, ୟାଙ୍କର ଚିକେନ୍ ପକୋଡ଼ା ନେଇ ଆସିଲା, ୟାଙ୍କର ଖାଇବାରେ ଲାଗିଗଲେ। ତ ରସୁଣ କଟା କିଛି କ୍ୱାଣ୍ଟିଟି କମିଗଲା, ବାବୁ ବି କାଟି କାଟି ହାଲିଆ ହେଇଗଲା। ତ ମୁଁ କହିଲି ବର୍ଷାକୁ ଦେ ପଛେ କାଟିଦେଉ। ତ ଏଇ କୁହୁ ତାର କ'ଣ ସୁଟିଂ ଫୁଟିଂ କରିଛି କେଜାଣି। ତ ମୁଁ ଆମ ଘରର ସବୁ ଏତେ ମେମ୍ବର୍ସ ଏସବୁ ଦେଖିକିରି, ଆମ ଘରର ଚାହିଦା ଦେଖିକିରି ମୁଁ ସେଥିପାଇଁ ବେଳେବେଳେ ଗୋଟେ ଗୋଟେ ଆଇଟମ୍ ଯଦି ଆମ ଘର କିଏ ଖାଇବାକୁ ଇଚ୍ଛା କରନ୍ତି, ତ ମୁଁ ତୁରନ୍ତ ହିଁ ମାଇଣ୍ଡ ମେକଅପ୍ କରେ ଯେ ଯାଉଛି ଘରେ ହିଁ ବନେଇଦେବି। ତ ଏଠି ଦେଖନ୍ତୁ, ଚିଲି ଚିକେନର ମୁଁ ବନେଇବା ଷ୍ଟାର୍ଟ କରିଦେଲି। ତ ଏଠି କଡ଼େଇରେ ଯେଉଁ ତେଲ ବଳକା ବଳିଲା ଛଣା ତେଲଟା, ସେଇ ତେଲରେ ମୁଁ ଫାଇନ୍ ଚପ୍ ରସୁଣ ଦେଇଦେଲି, ତାପରେ ପାଖୁଡ଼ା ପାଖୁଡ଼ା ପିଆଜ ଦେଇଦେଲି, ତାପରେ କ୍ୟାପ୍ସିକମ୍ ଦେଇଦେଲି, କଞ୍ଚା ଲଙ୍କା ବହୁତ ସାରା ଚୁନ ଚୁନ କଟା ଦେଇଦେଲି। ଚିଲି ଆଇଟମ୍ ଟିକେ ରାଗ ରାଗ ତିଖିଆ ତିଖିଆ ହେଲେ ଭଲ। ସେପଟରେ ସିଏ, ଏପଟରେ ଇଏ, ରୋଷେଇ ଘରକୁ 50 ଥର ଖାଲି ଆସୁଛନ୍ତି, ଝାଙ୍କିକି ଉଣ୍ଡିକି ଚାହୁଁଛନ୍ତି। କୁହୁର ଅନ୍ୟ କୌଣସି ଜିନିଷରେ ଏତେ ଇଣ୍ଟରେଷ୍ଟ ନାହିଁ, କିନ୍ତୁ ଆଜି ଭାରି ଇଣ୍ଟରେଷ୍ଟ। ତ ସେଇ ବାର୍ଥଡ଼େରେ ଯେମିତି ୟାଙ୍କର ସବୁ ବାର୍ଥଡ଼େ ପରେ ଯେଉଁ ଚିଲି ଚିକେନଟା ଖାଇକି ଯେମିତି ୟାଙ୍କର ଇଣ୍ଟରେଷ୍ଟ ହେଲା, ତ ମୁଁ କହିଲି ଯେ ଘରେ ହିଁ ବନେଇଦେବି, ସମସ୍ତେ ଏକାଥରେ ଆରାମସେ ଖାଇନେବେ। ତ ଦେଖନ୍ତୁ, ଏମିତି ବନେଇଦେଲି ମୋର। ତ ଏବେ ଆମର ଚିଲି ଚିକେନ୍ ରେଡ଼ି ହେଇଯିବ। ତା ସହିତ ଆମର ଏଠି ଗୋଟେ ୱିଦାଉଟ୍ ସୋୟା ସସ୍ ବାଲା ଫ୍ରାଏଡ଼୍ ରାଇସ୍ ଗୋଟେ ବୋଉ ପାଇଁ, ଆଉ ଯିଏ ଖାଇବ। ଆଉ ଏଇଟା ହେଲା ସୋୟା ସସ୍ ପକେଇକିରି କରିଛି, କିନ୍ତୁ କଲର୍ ସେମ୍ ଆସୁଛି, କଲର୍ ଏମିତି ଗାଢ଼ା ଆସୁନି। ଦୁଇଟା ଥରେ କଢ଼ାକଢ଼ି କରିକିରି ବନେଇଛି। ଆଉ ୟା ଭିତରେ ମୁଁ ପୁରା ଝାଳରେ ଗାଧେଇ ସାରିଲିଣି। ସେପଟେ ଆମେ ସମସ୍ତେ ଖାଇବା ପାଇଁ ରେଡ଼ି ହେଇକି ବସି ପଡ଼ିଲେଣି। ଏଇଟା ଟିକେ ଫୁଟିଯିବ, ତାପରେ ଆମର ଗ୍ରେଭି ବାଲା ଚିଲି ଚିକେନ୍ ରେଡ଼ି। ତ ଆଜି ପୁରା ଇଚ୍ଛା ଥିଲା ଯେ ଏଇ ଗ୍ରେଭିକୁ ପୁରା ରାଇସ୍ରେ ଲତପତ କରିକିରି ଖାଇବାର। ତ ଏଇଠି ଦେଖନ୍ତୁ, ଆମର ଚିଲି ଚିକେନର ଗ୍ରେଭି ପୁରା ଗପ୍ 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 ଫୁଟୁଛି। ସବୁବେଳେ ଡ୍ରାଏ ବାଲା କରେ, ତ ଆପଣମାନେ ବୁଝିପାରୁଥିବେ ଆଜି ମୁଁ ପୁରା ଗ୍ରେଭି ବାଲା କରିଛି। ଏଇ ଯେଉଁ ଗ୍ରେଭିକୁ ପୁରା ଚାଉଳ ସହିତ ଗୋଳେଇ ଗୋଳେଇ ଖାଇବା ପାଇଁକା ଭାରି ଇଚ୍ଛା ଥିଲା। ଆଉ ୟା ପଛରେ ଗୋଟେ ରିଜିନ୍ ବି କହିବି ଆପଣମାନଙ୍କୁ ଏଇସବୁ ଆଜି ରାନ୍ଧିବାର। ୟମ୍ ୟମ୍। ଏମିତିଆ ଖାଦ୍ୟ ହେଲେ କୁହୁର ଭୋକ ଲାଗିବ, ନହେଲେ ଭାତ ଡାଲି ଆଜ୍ ୟୁଜୁଆଲ୍ ରାନ୍ଧିଲେ ଭୋକ ହେବନି। ହୁଁ।
ଆଇ କହୁଛନ୍ତି ଭାତ ମିଠା ଲାଗୁଛି।
ମିଠା କାଇଁ ଲାଗିବ? ରାଗ ଭାତ ଏଇଟା। I ଚାଖ, କେମିତି ଲାଗୁଛି?
ଚାଇନା ଆଇଟମ୍, ରାଗ ରାଗ, ଲୁଣିଆ ଲୁଣିଆ, ଖଟା ଖଟା।
କହ, କେମିତି ଲାଗୁଛି?
ଖାଉ ଦି ଚାରି ଥର।
ଆଇକୁ ପସନ୍ଦ ହଉନି, ଆଇ ଅନଉଛନ୍ତି।
ଆଇଙ୍କୁ ଭଲ ଲାଗିବନି ଯାଇଛ? ଭଲ ଲାଗିବ। ଚିଲି ଚିକେନ, ଚିକେନ ଆଉ ଗୋଟେ ରେସିପି କେମିତି ଲାଗୁଛି କୁହ ଆଇବା। ହଁ।
ତାକୁ ଦେ ସାଇଡରେ ଆମ୍ବ।
ତମ ସବୁଠାରୁ ସାନ, ସରି, ସାନ ଝିଅ ଅଛନ୍ତି।
ସାନ ପୁଅ କରୁଛି।
ନା, ସାନ ଝିଅ କରିଛନ୍ତି, ପୁଅ ଖାଲି ହେଲ୍ପ। କାହିଁକିନା ବର୍ଷା ନା ବହୁତ ମାନେ କମନ ହେଇଯାଇଛି ତ। କାଇଁ?
ଭୋଜି କେମିତି ଲାଗୁଛି ପିଲାମାନେ?
ଭଲ।
ହଁ, ଦେଖନ୍ତୁ, ଆମର ଏଠି ଡିଲିସିୟସ୍ ଲଞ୍ଚ। ଗୁଡ଼େ ଦିନ ପରେ ମୁଁ ରାନ୍ଧିଛି ଡିଲିସିୟସ୍ ଲଞ୍ଚ ମୋ ବଚ୍ଚା ପାଟିଙ୍କ ପାଇଁ ନା। ହଁ, ଓ ଖାଇଗଲେ।
କାମ ଅଛି।
ଭାଇ, କେମିତି ଲାଗିଲା କହ।
ଭଲ।
ଭଲ। ପାଖକୁ ଥାଳି ପାଖକୁ। କେମିତି ଲାଗୁଛି? ପରଫେକ୍ଟ ହୋଟେଲଠୁ? ମୁଁ ଜାଣିଛି ହୋଟେଲଠୁ ଅଧିକା ଭଲ ଅଛି, କାହିଁକିନା ମୁଁ ଚାଖି ସାରିଛି। ରୋଷେଇ କରୁ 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 ସେଠି ଚାଖି ସାରିଛି ସବୁ। ବୋଉକୁ ଚାଇନିଜ୍ ପସନ୍ଦ ନୁହେଁ, ସେଥିପାଇଁ ଭଲ ଲାଗିଲାନି। ନହେଲେ ଆମର ଏନେ ସବୁ ଲୁଟି ପଡ଼ିବେ ନା କ'ଣ ଭାଇ?
ଆମକୁ ଲୁଟି।
ହାତରେ ଖା ଆରାମସେ।